ଶ୍ରାବଣ ମାସ ସରିଥିବା ବେଳେ କୋକସରା ବ୍ଲକର ଅନେକ ଚାଷ ଜମିରେ ଏବେ ବି ରୁଆ ଓ ବେଉଷଣ କାର୍ଯ୍ୟ ହୋଇପାରିନାହିଁ। ଅଧିକାଂଶ ଜମି ପାଣି ଅଭାବରୁ ପଡ଼ିଆ ପଡ଼ିଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ଜମି ମରିବାକୁ ବସିଲାଣି। ବ୍ଲକର କେତେକ ସ୍ଥାନର ଚାଷୀ ଜମିରେ ଗୋରୁ ପଲ ଛାଡ଼ିଥିବା ମଧ୍ୟ ନଜରକୁ ଆସିଥିବା ବେଳେ ଏବର୍ଷ ମରୁଡ଼ି ସ୍ଥିତି ଜଳ ଜଳ ହୋଇ ଦିଶିଲାଣି। ଏନେଇ ଆଜି କୋକସରା ବ୍ଲକ କୃଷକ ସଚେତନ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ବ୍ଲକର 22 ଗୋଟି ପଞ୍ଚାୟତର ଚାଷୀ ଏକତ୍ରିତ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଗରୁଡ଼ ଧ୍ୱଜ ମାଝୀଙ୍କ ସଭାପତିତ୍ୱରେ ତହସିଲ କାର୍ଯ୍ୟାଳୟ ଆଗରେ ଏକ ପ୍ରତିବାଦ ସଭା କରି ଚାଷୀମାନେ ଦାବି ଉପସ୍ଥାପନା କରିଥିଲେ। ଏହାପରେ କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ 23 ଗୋଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋକସରା ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି କୋକସରା ବ୍ଲକର 22 ଗୋଟି ପଞ୍ଚାୟତ ଆପଣ ମରୁଡ଼ିକାଳୀନ ପରିସ୍ଥିତି ସୃଷ୍ଟି ହେଇଛି। କେନାଲ ଲାଗିছে, କିଛି ଅଂଶରେ ଲାଗିছে, କିନ୍ତୁ ସେଟା ବି ଫୁଲଫିଲ୍ କରି ପାଣି ନେଇ ଆସି ପାରବାର। ଆଗକେ ଯାଇକର ଆମର ଗଣପର୍ବ ନୂଆଖାଇ ଅଛେ, କାର ମନ ଭିତରେ ଖୁସି ନେଇ ନା।
ଆମର 80% ରୋପା କାମଟା ସରିଗଲା। ଏଣୁ ତେଣୁ ନାଲ ରୋଡ଼ଗାର ପାଣି କରି କରି ରୋପା ରୋପି ବି କଲୁ, କିନ୍ତୁ ରୋପି ଦେଲେ ତ ଚାଷ ନି ହେ। ରୋପଲା ପରେ ବି ପୁରା ଜମି ଆଁ କଲା ନା, ଧାନ ଗଛ ଫାଟିଗଲା ନା, ମାନେ ଜମି ଫାଟିକରି ଧାନ ଗଛ ମରବାର ଉପରେ ଅଛେ। ତ ଚାଷୀ ଆରେ ଖେତକେ ଯିବା ଲାଗି ଇଚ୍ଛା ନି ଲାଗବାର, ଏଭଳିଆ ପରିସ୍ଥିତି ହେଇଯାଇଛେ।
କଳାହାଣ୍ଡିରୁ ଜଗଦୀଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।